କଣ କହିଲ? ପଳେଇଛି ଝୁଅ। କାଲି 4 କିଲୋମିଟର ଯାଇ ଟୋଟାଲେ ଜଗତସିଂହପୁର ଜିଲ୍ଲା ବାକି।
ଆଉ ଚଳିବ ରିକ୍ସା।
ଆଉ ତୁ ଯା, ଆଉ ପେନ୍ ଫେନ୍ ହଉଛି କି ନାଇଁ ତ? ଯା ହଉ, ତୁ ଯା, ଖାଇ ପିଇ ଶୋଇପଡ଼ିବୁ ଯା। ଯୋଡ଼ାଏ ପୁଅ ଯୋଡ଼ାଏ ଝିଅ ହେଲାଣି, କିଛି ଚିନ୍ତା ନାହିଁ, ତୁ ଯା। ହଉ ହଉ, ମୁଁ ରଖିଲି। ହଁ ହଉ, ପାଲା ପାଲା କର, ପାଲା କର।
ଆଉ ପାଲା ହବନି।
କାଇଁ, ଅସୁବିଧା କଣ ଅଛି?
ତୁ ବର୍ତ୍ତମାନ ତଳକୁ ଗଲେ ପାଲା କରିବୁ।
ମୁଁ ତଳକୁ ଯିବି?
ତୁ ଆଗ ତଳକୁ ଗଲା।
ମୁଁ କାଇଁ ତଳକୁ ଯିବି?
ମତେ ଛୁଁନା, ଆଗ ତଳକୁ ଗଲା।
ମୁଁ କାଇଁ ତଳକୁ ଯିବି?
ଏଠି ଆସ୍ଥାନ ସତ୍ୟନାରାୟଣ ଆସ୍ଥାନ, ମାଙ୍କ ପୀଠସ୍ଥଳୀ।
ହଁ ହଁ।
ମୋ କାମର ଅଛି।
ଆଜ୍ଞା ଆଜ୍ଞା।
ମୋର ଛୁତିକିଆ ହେଲା, ତଳକୁ ଗଲା।
ମୋର ଛୁତିକିଆ ହେଲା।
ହଁ, ତମର ସ୍ତ୍ରୀର ଏକାବେଳକେ ଚାରିଟା ଛୁଆ ହେଲା।
ମୁଁ କହିଲି।
ତମ ଘରୁ ଫୋନ ଆଇଥିଲା ଟି?
ହଁ, ଘରୁ ଫୋନ ଆଇଥିଲା, ବୋଉ ଫୋନ କରିଥିଲା।
ହଁ, କହିଲେନି ଏକାବେଳେ ଚାରିଟା ଛୁଆ, ଦିଟା ପୁଅ ଦିଟା ଝିଅ ହେଲା।
ହଁ, ହେଇଛନ୍ତି।
ତମ ସ୍ତ୍ରୀର।
ମୋ ସ୍ତ୍ରୀ ନା ସେଇ ଏଇଠୁ ବଡ ପାଣି ଟାଙ୍କି। ମୋ ସ୍ତ୍ରୀର କଣ ହବ? ମୁଁ କହିଛି ମୋ ସ୍ତ୍ରୀର।
ଆଉ କାହାର?
ନାଇଁ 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 ନାଇଁ, ମୁଁ ଗୋଟେ ମାଇ କୁକୁର ପାଳିଥିଲି, ସିଏ ଡେଲିଭରି ଥିଲା, ଧାନ ଉଷା ଚୁଲିରେ ଶୋଇଥିଲା। ମୁଁ ବୋଉକୁ କହିକି ଆଇଥିଲି, ମୁଁ ଯାଉଛି ପାଲାକୁ, ତୁ ଲକ୍ଷ୍ୟ ରଖିଥିବୁ ସେ କେତେବେଳେ ପିଲା ଜନ୍ମ କରିବ। ବୋଉ ବୋଧେ ଖାଇକି ଯାଇଛି ଧୋଇ ହବା ପାଇଁ, ଗୋଟାଏ ପରେ ଗୋଟାଏ, ଗୋଟାଏ ପରେ ଗୋଟାଏ, ଗୋଟାଏ ପରେ ଗୋଟାଏ, ଚାରି ଯୋଡ଼ାଏ ଖାସି, ଯୋଡ଼ାଏ ମାଇ। ସିଏ କହୁଛି ମୋ ସ୍ତ୍ରୀର। ନାଇଁ।
ପିରତି ନଦୀରେ ଭାସୁଛି ମୁଇଁ ଧନରେ ମୋର।
ପିରତି ନଦୀରେ ଭାସୁଛି ମୁଇଁ ଧନରେ ମୋର।
ଏ କଳା ମେଘ ଦେଖି ଯେନ୍ତା ନାଚୁଛି ମୟୂର।
ଓ କଳା ମେଘ ଦେଖି ଯେନ୍ତା ନାଚୁଛେ ମୟୂର।
କଳା ମେଘ ଦେଖି ଯେନ୍ତା ନାଚୁଛି ମୟୂର।
ଓ କଳା ମେଘ ଦେଖି ଯେନ୍ତା ନାଚୁଛେ ମୟୂର।
ନୀଳିଆ ଆକାଶେ ବଗ ପକ୍ଷୀ ଯାଉଛେ ଉଡ଼ି।
ନୀଳିଆ ଆକାଶେ ବଗ ପକ୍ଷୀ ଯାଉଛେ ଉଡ଼ି।
ଦେଖା ଦେଖା ହେଉ ହେଉ ବୟସ
ଓ ଦେଖା ଦେଖା ହେଉ ହେଉ ବୟସ ମୋ ଯାଉଛେ ଗଡ଼ି।
ଏ ହଳଦୀ ତେଲକେ ପୁଆଲ ଛାତି।
ହଳଦୀ ତେଲକେ ପୁଆଲ ଛାତି।
ହଳଦୀ ତେଲକେ ପୁଆଲ ଛାତି।
ହଳଦୀ ତେଲକେ ପୁଆଲ ଛାତି।
ଆରେ ହଳଦୀ ତେଲକେ ପୁଆଲ ଛାତି। ହେ ଧନ ସହି ନାଇଁ ହୁଏ
ଧନକେ କଟ କଟ ଯାଉଛେ ଗଡ଼ି। ଧନକେ କଟ କଟ ଯାଉଛେ ଗଡ଼ି।
ଯାଉଛେ ଗାଡ଼ି ଧନକେ କଟା କଟା ଯାଉଛେ।
ସେ କଣ ରବର କଣ୍ଢେଇ? ସେ ରବର କଣ୍ଢେଇ ଭଳିଆ ତାକୁ କଣ ମୁଇଁ କରୁଛୁ? ମୁଁ ଦେଖୁଛି ତୋ ଭାରି କାଖରେ ମନରେ।
ଆଜ୍ଞା।
ମୋ ଉପରୁ କାଖ ହେଇକି ଡେଇଁ ପଡିଲି, ତା କାଖରେ ତୋ କାଖ ହବାର ମନ।
ମୁଁ 2 ମାସର ଛୁଆ ହେଇଥିଲି।
କଣ?
ମୁଁ 2 ମାସର ଛୁଆ ହେଇଥିଲି।
ତୁ 2 ମାସର ହେଇଥିଲୁ?
ମୋ ବୋଉ ମରିଗଲା।
ତୁ 2 ମାସର ହେଇଥିଲୁ, ତୋ ବୋଉ ମରିଗଲା?
ହଁ।
ଆଉ ତୁ ମରିଗଲୁ?
ମୁଁ ମରିପାରିଲିନି, ଆଳୁ ସାରୁ ଖାଇ ବଞ୍ଚିଗଲି।
ଆରେ ଆଳୁ ସାରୁ ଖାଇକିରି ବଞ୍ଚିଲା।
ଠିକ ଖାଦ୍ୟ ଖାଇନି ଆଉ।
ଛୁଆ ବେଳେ ମତେ କେହି କାଖେଇ ନଥିଲେ, ସେଥିପାଇଁ ମୁଁ କାଖ ହଉଥିଲି।
ଛୁଆ ବେଳେ କେହି ବସ ବସ। ଛୁଆ ବେଳେ କେହି କାଖ। ଅରେ ଶୁଣିବେ ଗୁଣି
କଣ କାଖେଇଲେ ଅସୁବିଧା ହବ?
ତୋର କାଖ ହବାର ବୟସ ଅଛି।